ମଦୁଆ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯୀନୁଷ୍ଠାନ ବିଳମ୍ବ, ଦୋଷୀ ଶିକ୍ଷକଙ୍କୁ ଖସାଇବାକୁ ଚେଷ୍ଟା କରୁଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ବିଦ୍ୟାଳୟ ପରିସର ଭିତରେ ମଦ ପିଇ ମାତାଲ ହୋଇ ପଡ଼ିଥିବା ପ୍ରଧାନ ଶିକ୍ଷକଙ୍କ ଘଟଣା ତଦନ୍ତ ଆଳ ଦେଖାଇ କାର୍ଯୀନୁଷ୍ଠାନ ବଦଳରେ ଶିକ୍ଷକଙ୍କୁ ଖସାଇ ଦେବାକୁ ଚେଷ୍ଟା କରୁଛନ୍ତି କି ବ୍ଲକ ଶିକ୍ଷା ଅଧିକାରୀ? ତେବେ ଲୋକମାନେ ଭରସା କରି ନ୍ୟାୟ ପାଇବେ କାହାଠାରୁ? କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ଗଡ଼ଗଡ଼ବାହାଳି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ମୁଣ୍ଡା ଗତ 27 ତାରିଖରେ ସ୍କୁଲ ଆରମ୍ଭରୁ ପ୍ରଚୁର ମଦ ପିଇ ନିଶାସକ୍ତ ହୋଇ ବିଦ୍ୟାଳୟ ପରିସର ଭିତରେ ତଳେ ଗଡ଼ୁଥିବା ଘଟଣାକୁ ଗ୍ରାମବାସୀ ଓ ସ୍କୁଲର ପିଲାମାନେ ଦେଖିଥିଲେ। ଗ୍ରାମବାସୀ ଘଟଣା ସମ୍ପର୍କରେ ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଜିଲ୍ଲାସ୍ତରୀୟ ବାବୁମାନଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏମିତିକି ଏହି ଘଟଣାର ଭିଡିଓ ମୋବାଇଲକୁ ମୋବାଇଲ ଭାଇରାଲ ହେଉଥିଲା। କିନ୍ତୁ ବସନ୍ତ ସାର୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ବିଳମ୍ବ କରି ଖସାଇ ଦେବାକୁ କାହିଁକି ଚେଷ୍ଟା କରୁଛି ଶିକ୍ଷା ବିଭାଗ? ପୂର୍ବରୁ ଅନେକ ଏହିଭଳି ଘଟଣାର ନଜର ରହିଛି। ବିଭାଗ ପକ୍ଷରୁ କେବଳ କିଛିଦିନ ପାଇଁ ଲୋକ ଦେଖାଣିଆ ଦରମା ବନ୍ଦ କରି ଦୋଷୀଙ୍କୁ ଖସାଇ ଦେଇଛନ୍ତି ହରିଚନ୍ଦନପୁର ବ୍ଲକ ପୂର୍ବତନ ଶିକ୍ଷା ଅଧିକାରୀମାନେ। ପ୍ରଧାନ ଶିକ୍ଷକ ବସନ୍ତ ମୁଣ୍ଡା ପ୍ରତିଦିନ ପୂର୍ବରୁ ମଦ ପିଇ ସ୍କୁଲକୁ ଆସିଥାନ୍ତି। ସେ ସ୍କୁଲରେ ପାଠ ପଢ଼ାଇବା ତ ଦୂରର କଥା, ଛାତ୍ରଛାତ୍ରୀମାନଙ୍କୁ ତାଗିଦ କରିବାରେ ଅକ୍ଷମ। ଅନେକ ସମୟରେ ବିଦ୍ୟାଳୟରେ ମଦ ପିଇ ବାନ୍ତି କରିବା ସହ ବାରଣ୍ଡାରେ ମଧ୍ୟ ପରିସ୍ରା କରିଦିଅନ୍ତି। ଅନ୍ୟପକ୍ଷରେ ସ୍କୁଲର ଅଭିଭାବକ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଅନେକବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ।
Bureau report, Odisha digital.